କିଶନନଗର ଥାନା ଅଞ୍ଚଳରେ ନିଦ ହଜାଇ ଦେଲେଣି ଛେଳି ମେଣ୍ଢା ଚୋର। ଗତ 6 ମାସ ଭିତରେ କଟକ 17 କିଶନନଗର ଥାନା ଅଞ୍ଚଳର ବିଭିନ୍ନ ଗ୍ରାମରୁ 200ରୁ ଅଧିକ ଛେଳି ମେଣ୍ଢା ଚୋରି କରି ନେଇଛନ୍ତି ଚୋର। ଚୋରଙ୍କ ଆତଙ୍କରେ ଆତଙ୍କିତ ହୋଇ ଏହାକୁ ନେଇ ଗୁଜୁରାଣ ମେଣ୍ଟାଉଥିବା ଗରିବ ଲୋକ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏବେ ପରିସ୍ଥିତି ଏପରି ହୋଇଛି ଯେ ଛେଳି ମେଣ୍ଢା ପାଳକ ରାତି ରାତି ଉଜାଗର ରହୁଛନ୍ତି। ଚୋରକୁ ଧରିବା ସହ ଚୋରି ହୋଇଥିବା ଛେଳି ମେଣ୍ଢାକୁ ଉଦ୍ଧାର କରିବା ପାଇଁ ଶ୍ରମିକ ନେତା ରାଜକିଶୋର ମଲ୍ଲିକଙ୍କ ନେତୃତ୍ୱରେ କ୍ଷତିଗ୍ରସ୍ତ ଛେଳି ମେଣ୍ଢା ପାଳକ ଏବଂ ସ୍ଥାନୀୟ ଜନସାଧାରଣ କିଶନନଗର ଥାନା ଅଧିକାରୀ ରଶ୍ମିରଞ୍ଜନ ଦାସଙ୍କୁ ଭେଟି ଏନେଇ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। 15 ଦିନ ମଧ୍ୟରେ ଏନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ଲୋକେ ଚେତାବନୀ ଦେଇଛନ୍ତି।
ରାଜକିଶୋର ମଲ୍ଲିକ, ସମାଜସେବୀ। ଆପଣ ଜାଣିଛନ୍ତି, ବର୍ତ୍ତମାନ ଚୋରି କେବଳ ଛେଳି ମେଣ୍ଢା ନୁହେଁ, ସମସ୍ତ ଜିନିଷ ଚୋରି ଚାଲିଛି, ଚୋରି ସଂଖ୍ୟା ବଢ଼ୁଛି। ଗୋଟେ ଦିଗରେ ମାନେ ମଦ ମାଦକ ଦ୍ରବ୍ୟର ପ୍ରଚାର ପ୍ରସାର ହେବା ଫଳରେ, କାମ ନ ପାଇବା ଫଳରେ ଆଜି ଲୋକ ଚୋରିକି ଗୋଟେ ରାସ୍ତା ଧରି ନେଇଛନ୍ତି, ରୋଜଗାର ରାସ୍ତା ଧରି ନେଇଛନ୍ତି। ଅପର ଦିଗରେ ଚୋରକୁ ଧରିବା ପାଇଁ କିଶନନଗର ଥାନାର ଯାହା ସାଧନ ଦରକାର ସେଇଟା ନାହିଁ। ଆମେ ଜାଣିଛୁ ବିରାଟ ବଡ଼ ଅଞ୍ଚଳ, ସେଇ ଅଞ୍ଚଳକୁ ମାନେ ରେଗୁଲାର ପୋଲିସ ପେଟ୍ରୋଲିଂ କରିବା ପାଇଁ ତାଙ୍କ ପାଖରେ ସାଧନ ନାହିଁ। କିନ୍ତୁ ଆମେ ଦାବି କରୁଛୁ ଆବଶ୍ୟକ ସଂଖ୍ୟକ କର୍ମଚାରୀ ଏବଂ ଗାଡ଼ି ଯୋଗାଇ ଦିଆଯାଉ। ଏବଂ ଅପର ଦିଗରେ ଯେତିକି ବି ଷ୍ଟାଫ୍ ଅଛନ୍ତି, ଯେତିକି ବି କର୍ମଚାରୀ ଅଛନ୍ତି, ଯେହେତୁ ଛେଳି ଚୋର ଧାରାବାହିକ ଭାବରେ ଚୋରି ହେଉଛି, ଛେଳି ଚୋର ପର୍ଯ୍ୟନ୍ତ ଆମ ପାଖରେ 184 ଜଣଙ୍କର 184 ଛେଳି ଯାଇଛି, ତାର ତଥ୍ୟ ଅଛି। ତେଣୁ ୟା ବାଦ ଆହୁରି ବହୁ ଛେଳି ଚୋରି ହେଇଛି। ଏଥିରେ ଲେଖିଛୁ, ଯେଉଁ ଦାବିପତ୍ର ଦେଇଛୁ, 15 ଦିନ ଭିତରେ ପ୍ରଶାସନ ଚୋରି ର୍ୟାକେଟକୁ ଠାବ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରୁ। ଯଦି ନ କରିବ ତାହେଲେ ଆଗାମୀ ଦିନରେ 15 ଦିନ ପରେ ଏଇ ଥାନା ଆଗରେ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସିବୁ, ଦରକାର ହେଲେ ଏସ୍ ପି ଅଫିସ୍ ଆଗରେ ବସିବୁ। ଏଇ
ମୋ ନାଁ ଆସିଫ ଅଲି ଖାଁ, ମୋ ଘର ପହରାଜପୁର, ଜଣେ ସାଧାରଣ ବ୍ୟକ୍ତି। 5-2 ଅଧୀନକୁ ଯିବା ପରେ କିଶନନଗରକୁ ଥାନାକୁ ବହୁତ ଅବହେଳା କରାଯାଇଛି, ଯେଉଁଥିରେ କି କିଶନନଗରରେ ପୋଲିସ ଷ୍ଟାଫ୍ ଖାଲି ଆଇଆଇସି ଯେଉଁ ଯାହାକି 3 ମାସ 4 ମାସ ତଳେ ଯେଉଁ ସସ୍ମିତା ରଣା ଏଠି ଗୋଟେ ବଦନାମ ହେଇଗଲେ, ଯାହା ଗୋଟେ ମାନେ ମୃତ୍ୟୁ ହେଲା, ତାପରେ ସେ ଗଲେ, ତାପରେ ଏଠି ଗୋଟେ ୟଙ୍ଗ ଆଇଆଇସି ଦେଇଛନ୍ତି ସତ, ନହେଲେ ଅନ୍ୟ ଷ୍ଟାଫ୍ ଯେଉଁ ଦେଇଛନ୍ତି କାହାର ବର୍ଷେ ଚାକିରି ବାକି ଅଛି, କାହାର ଦେଢ଼ ବର୍ଷ ବାକି ଅଛି, ସେଇମାନଙ୍କୁ ଏଠି ଦେଇ ଏଠି ଖାଲି ଗୋଟେ ପ୍ରହଂସ କରାହେଇଛି 5Tରେ ଯାଇଛି ବୋଲି। ଦେଖନ୍ତୁ, 184ଟା ଚୋରି ଛେଳି 4000ରୁ 7000 10,000 ପର୍ଯ୍ୟନ୍ତ ମୂଲ୍ୟ ଅଛି। ଯଦି 5000 କି 6000 ହାରାହାରି ଗୋଟାଏ ଇଏ କରାଯାଏ ତ ଲକ୍ଷାଧିକ ଟଙ୍କାର ଛେଳି ଚୋରି ହେଇଛି। ଯଦି ଏହାର 15 ଦିନ ଭିତରେ ଯଦି ପୋଲିସ ପ୍ରଶାସନ କିଛି ଏହାକୁ ଯଦି ଅଣଦେଖା କରନ୍ତି, ନିଶ୍ଚିନ୍ତ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଏସ୍ ପି ଅଫିସ୍ ବା ଥାନା ନିଶ୍ଚିନ୍ତ ଘେରାଉ କରିବୁ।
କଟକରୁ ଜୁଲଫୁକାର ଅଲିଙ୍କ ରିପୋର୍ଟ।
କ'ଣ କାର୍ଯ୍ୟରେ ସଫଳ ହେବା ପରିବର୍ତ୍ତେ ବିଫଳ ହେଉଛନ୍ତି କି? ଅଶାନ୍ତ ବାତାବରଣ ଆପଣଙ୍କର ବିକାଶର ପଥ ଅବରୋଧ କରିଛି। ଭଲ କଲେ ମଧ୍ୟ ନିନ୍ଦା ଅପବାଦ ପିଛା ଛାଡ଼ୁନି। ବିବାହ ବୟସ ଗଡ଼ିଯାଉଛି, ଉତ୍ତମ ପାତ୍ରପାତ୍ରୀ ମିଳୁନାହାନ୍ତି। ଆପଣଙ୍କ ଆଗତ ଭବିଷ୍ୟତ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି କି? ସମସ୍ତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜାତକ ବିଶାରଦ ଓ ବିବାହ ମେଳକ ବିଚାରକ ଜ୍ୟୋତିର୍ବିଦ ଆଡ଼ଭୋକେଟ୍ ଭାରତ ଭୂଷଣ ଜଗଦେବଙ୍କୁ। ଯୋଗାଯୋଗ L 296, Baramunda housing board colony, Bhubaneswar ଓ ଟାଙ୍ଗି।
Audio Jungle. Audio Jungle.